ବାସନା ଆଇଲାଣି, ବାସନା ଆଇଲାଣି, ଘୋଡ଼ା ଘୋଡ଼ା ଘୋଡ଼ା, ଆଳୁଟା ବାମ୍ଫି ଯାଉ, ଲୋକ ଆସିବେ। 11:30 ହେଇଗଲା, 12ଟାରୁ ବେପାର ଷ୍ଟାର୍ଟ। ଥରେ କ'ଣ ହେଇଛି କହିଲୁ?
କ'ଣ ହେଇଛି?
ବମ୍ବେରୁ ମୋ ପାଖକୁ ଗୋଟେ କଲ୍ ଆଇଲା।
ବମ୍ବେରୁ?
ମୁଁ ଯେତେବେଳେ କହିଲି ହ୍ୟାଲୋ, ସେପଟୁ କହିଲା, ହାଇ रिश्ते से तो हम तुम्हारे बाप लगते हैं, नाम है शहंशाह।
ପାଗଲଟେ ଫୋନ କରିଥିଲା ବୋଧେ।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ ଫୋନ କରିଥିଲା?
ଆଉ ମତେ ଯେତେବେଳେ କହିଛି ନାମ ହେ ଶହେନଶାହ, ମୁଁ କହିଲି ଆଜ୍ଞା ପଠେଇଦେବି କି ଟିକେ ମଟନ କଷା?
ତାପରେ?
କହିଲେ ନେଇ ତୁମ ଖୁଦ ଆଓ।
ତମେ ଗଲ?
ଆଉ ପଚାରୁନୁ କାହିଁ ଯାଇଥିଲି?
କାହିଁ ଯାଇଥିଲ?
ଅମିତାଭ ବଚ୍ଚନ କହିଲେ ଆମ ଅଭିଷେକଟା ବାହା ହେଇପାରୁନି, ତାର ଦେଖା ଚାହାଁରେ ଯୋଉ ଲୋକ ଆଉଛନ୍ତି ମଟନ କଷା ଖରାପ ହେଉଛି, ସବୁ ଫେରିକି ପଳଉଛନ୍ତି।
ତାପରେ?
ଗଲି, ଗୋଟାଏ କଷା ଦେଲି। ହେଇ ସେଇଦିନ ଐଶ୍ୱର୍ଯ୍ୟା ରାୟ ଘର ଦେଖିବାକୁ ଆଇଛନ୍ତି।
ତାପରେ?
ମଟନ କଷା ଖାଇକି ଗଲେ। ସନ୍ଧ୍ୟାବେଳକୁ ଐଶ୍ୱର୍ଯ୍ୟା ମା ଫୋନ କରି ଅମିତାଭ ବଚ୍ଚନକୁ କହୁଛି I love you. ତାପରଦିନ ଅମିତାଭ ବଚ୍ଚନ ଆଉ ଐଶ୍ୱର୍ଯ୍ୟା ମା ଦି ଜଣ ଯାକ ଲୁଚିକି ଅନୁଭବର I love you cinema ଦେଖିବାକୁ ପଳେଇଛନ୍ତି। 57 ମସିହାରୁ ଆଜି ଯାଏଁ ରୋଷେଇ କରୁଛି, ଖବର ମିଳିଲାଣି କି? ଲୋକ ଖାଉଛନ୍ତି, ୱାହ ୱାହ କହିକି ଯାଉଛନ୍ତି।